ପଛୁଆ ବର୍ଗକୁ ସାମାଜିକ ନ୍ୟାୟ ଦେବାକୁ ମୁଖ୍ୟମନ୍ତ୍ରୀ ବଦ୍ଧପରିକର। ଜାତିଭିତ୍ତିକ ଜନଗଣନା ଜରୁରୀ ଏବଂ ଏହା ସମୟର ଆହ୍ୱାନ। ସହାୟତା ପାଇଁ ସଂଖ୍ୟା ଜାଣିବା ନିହାତି ଆବଶ୍ୟକ। ମୁଖ୍ୟମନ୍ତ୍ରୀ ପୂର୍ବରୁ ଦାବି କରିଥିଲେ, ପୁଣି ଦଳ ଏହି ଦାବି ଦୋହରାଉଛି। ମୁଖ୍ୟମନ୍ତ୍ରୀଙ୍କ ଦାବିକୁ ବିଭିନ୍ନ ରାଜନୈତିକ ଦଳ ସମର୍ଥନ କରୁଛନ୍ତି। ନ୍ୟାୟାଳୟ ଦ୍ୱାରା 50% କଟକଣା ଥିବାରୁ ରାଜ୍ୟ ସରକାର କିଛି କରିପାରୁନାହାନ୍ତି। ପଛୁଆ ବର୍ଗ ପାଇଁ 50% ସଂରକ୍ଷଣ କଟକଣା ଉଠିବା ପରେ ଯାହା ପଦକ୍ଷେପ ନେବେ ସରକାର। ସଂସଦରେ ଏ ପ୍ରୟାସ ସବୁ ଦଳ ଏହି ପ୍ରସଙ୍ଗ ଏକାଠି ହେଲେଣି। ଏ ଦାବି ନେଇ ଓଡ଼ିଶାର ବିଜେଡି ସାଂସଦମାନେ କେନ୍ଦ୍ରମନ୍ତ୍ରୀଙ୍କୁ ମଧ୍ୟ ଭେଟି ସାରିଛନ୍ତି। 50% ସଂରକ୍ଷଣ ସୀମା ନ ଉଠିଲେ ବିକାଶ ସମ୍ଭବ ନୁହେଁ। ଏବେ ସମୟ ଆସିଛି ଦୀର୍ଘମିଆଦୀ ସୂତ୍ରରେ କାର୍ଯ୍ୟ ପାଇଁ ଦଳ ଦାବି କରୁଥିବା ପ୍ରେସମିଟ୍ରେ କହିଛି ବିଜେଡି।
ଓଡ଼ିଶାକୁ ଅନ୍ୟ କୌଣସି ରାଜ୍ୟ ସହିତ ତୁଳନା କରାଯାଇ ନପାରେ, କାରଣ ଓଡ଼ିଶାର ଯେଉଁ ଡେମୋଗ୍ରାଫିକ୍ କମ୍ପୋଜିସନ୍, ଯେଉଁଥିରେ SC ST composition will come to 40%, OBC will come to 54%। ମାନେ ଓଡ଼ିଶାର ଅନ୍ୟ ରାଜ୍ୟ ତୁଳନାରେ 94% belong to the weaker sections, including the OBC। ତେଣୁ ଜାତିଭିତ୍ତିକ ଜନଗଣନା ଓ 50% ସଂରକ୍ଷଣ ସୀମା ଉଠାଯିବା ହେଲା ସମୟର ଆହ୍ୱାନ। The time has come because the country recognizes this truth, the axiomatic truth. କାରଣ ପାର୍ଲାମେଣ୍ଟରେ ଆପଣ ଦେଖିଥିବେ ଯେ 386 to 0 vote ସପକ୍ଷରେ ଗଲା ଏବଂ ଆକ୍ରସ୍ ଦି ମାନେ କଟିଂ ଆକ୍ରସ୍ ପାର୍ଟି ଲାଇନ୍ ସମସ୍ତେ ପାଖାପାଖି ଏ ଡିମାଣ୍ଡଟାକୁ ଦୋହରାଇଛନ୍ତି। ତେଣୁକରି ଏ 50% ceiling as well as the caste based census, they are intertwined. ଗୋଟିଏ ମୁଦ୍ରାର ଦୁଇ ପାଖ, ଗୋଟିଏ ମୁଦ୍ରାର ଦୁଇ ପାଖ ଥିବାରୁ ବିଜେଡି ଏ କାର୍ଯ୍ୟକ୍ରମ ଆମ ପ୍ରିୟ ମୁଖ୍ୟମନ୍ତ୍ରୀଙ୍କର ଦ୍ୱାରା ଏ ଡିମାଣ୍ଡ ସର୍ବଭାରତୀୟ ସ୍ତରରେ ଆମେ ଆଗରୁ ରଖିଥିଲୁ। ନବୀନ ପଟ୍ଟନାୟକଙ୍କର ଏହି ଦାବିକୁ ଭାରତବର୍ଷର ବିଭିନ୍ନ ରାଜ୍ୟର ମୁଖ୍ୟମନ୍ତ୍ରୀ, ରାଜନୈତିକ ଦଳ ବର୍ତ୍ତମାନ ସମର୍ଥନ ଜଣାଇଲେଣି। The truth cannot be buried. Truth is that database ନହେଲେ ୱେଲଫେୟାର ମେଜର୍ସ ହେଇପାରିବ ନାହିଁ।
ଭାରତବର୍ଷରେ ଯଦି ବା ଆପଣଙ୍କର SC STଙ୍କ ପପୁଲେସନ୍ 21%, କିନ୍ତୁ ଓଡ଼ିଶାରେ ସେ ହେଉଛି 39%। ସେଇଥିପାଇଁ ଯେଉଁ 50% ସିଲିଂ, ସେଇଟା ଓଡ଼ିଶାର ପଛୁଆ ବର୍ଗଙ୍କ ପାଇଁ ଆଇନଗତ ଗଣ୍ଡି ଯୋଗୁଁ ଲାଗୁ ହୋଇପାରୁନାହିଁ, ଯାହାଫଳରେ କି ବହୁ ଅସୁବିଧା ହେଉଛି। ଓଡ଼ିଶା ପରିସ୍ଥିତି ସମ୍ପୂର୍ଣ୍ଣ ଭିନ୍ନ। ସେଇଥିପାଇଁ ଭାରତବର୍ଷର ପ୍ରଥମ ମୁଖ୍ୟମନ୍ତ୍ରୀ ମାନ୍ୟବର ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଏ କଥାକୁ ଉଠେଇଛନ୍ତି। ଯେତେବେଳେ ଅନ୍ୟାନ୍ୟ ରାଜନୈତିକ ଦଳ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ କଥାକୁ ଗ୍ରହଣ କରି ପରବର୍ତ୍ତୀ ସମୟରେ ଡିମାଣ୍ଡ ରଖିଲେଣି, ସେତେବେଳେ ଓଡ଼ିଶାର ବିଜେପି ନେତୃତ୍ୱ ଏବଂ ବିଜେପି ଭାଇମାନେ ଅସମ୍ଭବ ନୀରବତା ଅବଲମ୍ବନ କରୁଛନ୍ତି। ଏହା ବୋଧେ ଦର୍ଶାଉଛି ସେମାନଙ୍କର ପଛୁଆ ବର୍ଗ ପ୍ରତି ବିରୋଧୀ ମନୋଭାବକୁ।
ଓବିସି ପ୍ରସଙ୍ଗରେ ବିଜେଡିକୁ ବିଜେପି ସାଧାରଣ ସମ୍ପାଦକ ଗୋଲକ ମହାପାତ୍ରଙ୍କ ଜବାବ। ବାସ୍ତବରେ ବିଜେଡି ଓବିସିଙ୍କ ବିକାଶ ଚାହୁଁନି। ବିଜେଡି କେବଳ ଘୋଷଣା ସର୍ବସ୍ୱ ସରକାର। ଯେତିକି ପ୍ରତିଶତ ସଂରକ୍ଷଣ ଅଛି, ଶିକ୍ଷା ଓ ଚାକିରି କ୍ଷେତ୍ରରେ ସେତିକି ସଂରକ୍ଷଣ ଦେଉନାହାନ୍ତି ରାଜ୍ୟ ସରକାର। ଓବିସି ଫାଇନାନ୍ସ କମିଶନକୁ କାର୍ଯ୍ୟକାରୀ କରୁନାହାନ୍ତି ବୋଲି ପ୍ରତିକ୍ରିୟା ରଖିଛନ୍ତି ଗୋଲକ ମହାପାତ୍ର।
ବର୍ତ୍ତମାନ ଓବିସିଙ୍କର ଯେଉଁ ଅଧିକାର କେନ୍ଦ୍ର ସରକାର ଦେଇଛନ୍ତି ଚାକିରି ଏବଂ ଏଜୁକେସନ କ୍ଷେତ୍ରରେ, ଦୁଇଟି ଯାକ ଆପଣ କାହିଁକି ଦେଉନାହାନ୍ତି? ଓବିସି ଫାଇନାନ୍ସ କର୍ପୋରେସନକୁ କାହିଁକି କାର୍ଯ୍ୟକ୍ଷମ କରୁନାହାନ୍ତି? ଆଜି ଆପଣ ଚାହାନ୍ତି ନାହିଁ, ବିଜୁ ଜନତା ଦଳର ସରକାର ଚାହେଁ ନାହିଁ ଯେ ଓବିସି ମାନେ ରୋଜଗାରକ୍ଷମ ହୁଅନ୍ତୁ। ଭାରତ ସରକାରଙ୍କର ଯୋଜନା ରାଜ୍ୟ ସରକାର କାହିଁକି ତାକୁ କାର୍ଯ୍ୟକାରୀ କରୁନାହାନ୍ତି? ତେଣୁ ରାଜ୍ୟରେ ଥିବା ସରକାର ଇଏ କୁମ୍ଭୀର କାନ୍ଦଣା କାନ୍ଦୁଛନ୍ତି। ଓବିସି ପ୍ରତି ଏମାନଙ୍କର ଟିକିଏ ବି ଦୟା ନାହିଁ, ଟିକିଏ ବି ସମ୍ବେଦନଶୀଳତା।